ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସରି କହିଦେଉଛି, କାହିଁକିନା ମୁଁ ଜମା ବି ଭିଡ଼ିଓ ପକାଉନାହିଁ ୟୁଟ୍ୟୁବ୍ ଚ୍ୟାନେଲରେ। ପୁରା ନେଗ୍ଲେକ୍ଟ କରୁଛି ୟୁଟ୍ୟୁବକୁ because of ମୋର ଷ୍ଟଡ଼ି ପାଇଁ। ମୋର ଯେହେତୁ ସିକ୍ସ ସେମିଷ୍ଟାର ଚାଲିଛି, ତ ସେଥିପାଇଁ ମୁଁ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ, ଭିଡ଼ିଓ ବନେଇ ପାରୁନି। ଯଦି ବି ବନଉଛି, ଏଡ଼ିଟିଂ କରି ଠିକ୍ ଟାଇମ୍ରେ ପକାଇ ପାରୁନି। ତ ସେଥିପାଇଁ ବହୁତ ବହୁତ ସରି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋର ଗୋଟିଏ ଏକ୍ଜାମ୍ ଅଛି। ଲାଷ୍ଟ ଏକ୍ଜାମ୍ ସରିଗଲା ପରେ ମୁଁ ବହୁତ ସାରା ଭିଡ଼ିଓ ବନେଇବି। ମୋର ପାଠପଢ଼ା ଟେନସନ୍ କିଛି ନଥିବ। ତ ପ୍ଲିଜ୍ ମୋତେ ସେତେବେଳେ ଯାଏଁ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଆଗକୁ ବଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ। ତ ଆଶା କରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏତେ ଧୀରେ କଥା ହେଉଛି, ଆପଣମାନେ ଭାବୁଥିବେ ଇଏ ତ ଏତେ ଜୋର ପାଟି କରି ଚିଲାଏ, ଏତେ କାହିଁ ଧୀରେ କଥା ହେଉଛି। ତ ଧୀରେ କଥା ହେବାର ରିଜନ୍ ଏଇଆ କି ସମସ୍ତେ ଶୋଇଛନ୍ତି ଆଉ ଏବେ ହେଇଛି ରାତି 1, ଆଉ ମୁଁ ଗୋଟେ ବେଳେ ପାଠ ପଢ଼ୁଛି ବସି। ମୋର ଏବେ ପାଠପଢ଼ା ସରିଗଲା, ମାନେ ପୁରା 3 ବର୍ଷର ସିଲାବସ୍ ଆଜି କମ୍ପ୍ଲିଟ୍ ହେଇଗଲା। ଆଜି ସିକ୍ସ ସେମିଷ୍ଟାରର ଲାଷ୍ଟ ଡେ ଅଛି। କାଲି ସରିଯିବ ସିକ୍ସ ସେମିଷ୍ଟାର ପୁରା ଆଉ କଲେଜ ଲାଇଫ୍ ବି କାଲି ହିଁ ଖତମ ହେଇଯିବ। 3 ବର୍ଷ, ଗ୍ରାଜୁଏସନ୍ର 3 ବର୍ଷର କାଲି ହେଲା ଲାଷ୍ଟ ଡେ। କାଲି 3 ଘଣ୍ଟାର ଏକ୍ଜାମ୍ ଆଉ 3 ବର୍ଷର ସଫର ପୁରା ଖତମ। ତ ଇମୋସନାଲ୍ ବି ଲାଗୁଛି। ଆଉ ଯେହେତୁ କ'ଣ କରିବା, ମଣିଷର ଆମେ ତ ଗୋଟେ ଲାଇଫ୍ ପାଇଛୁ ନା, ତ ସବୁ ଜର୍ଣ୍ଣିକୁ ଦେଇକି ଆମକୁ ଗତି କରିବା ପାଇଁ ପଡ଼ିବ, ସବୁ ଜର୍ଣ୍ଣିକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ପାଇଁ ପଡ଼ିବ। ତ ଏଇଟାକୁ ବି ଆମକୁ କ୍ରସ୍ କରିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ, ମୁଁ ଆଉ ବେଶୀ କିଛି ଗପିବିନି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି କି କଲେଜରେ ମୋର ଲାଷ୍ଟ ଡେଟ୍ କେମିତି ରହୁଛି, ମାନେ କେମିତି ସାଙ୍ଗମାନଙ୍କ ସହିତ କ'ଣ କରୁଛି, କ'ଣ ମିଶୁଛି କି କେମିତି ଏକ୍ଜାମ୍ ଫେକ୍ଜାମ୍ ଦେଉଛି, ସେଇସବୁ ବିଷୟରେ ଟିକେ ଟିକେ ସେୟାର କରିବି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ତ ଦେଖିପାରୁଥିବେ, ମୁଁ ଏବେ ପଢ଼ୁଥିଲି। ମୋର ପଢ଼ା ପୁରା ଖତମ ହେଇଗଲା। ଆଉ ଯେଉଁ 3 ବର୍ଷର ସିଲାବସ୍ ଆମକୁ ମିଳିଥିଲା, ଆଜି ଲାଷ୍ଟ ପାର୍ଟର ପୁରା ଲାଷ୍ଟ ଏଣ୍ଡିଙ୍ଗ ହେଇଗଲା ପାଠପଢ଼ାର। ଗ୍ରାଜୁଏସନ୍ ଆଜି ଏଣ୍ଡିଙ୍ଗ। ତ କାଲି ଏକ୍ଜାମ୍ଟା ଦେଇଦେଲା ପରେ ସରିଯିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଶୋଇପଡ଼ୁଛି। ସକାଳେ ଉଠିକି ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଉଠିଛି ଆଉ ଏବେ ସକାଳ 7:15 ହେଲାଣି। ମୁଁ ଏବେ ହିଁ ଉଠିଲି। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗୋଟେ ବେଳେ ଶୋଇଥିଲି। ତ ନର୍ମାଲ୍ କଥା, ଟିକେ ଲେଟ୍ରେ ଉଠିବି। ଆଉ ଉଠିକି ଏବେ ଟିକେ ପଢ଼ି ଦେଉଛି। ପଢ଼ିବି କ'ଣ, ଟିକେ ଓଭରଲୁକ୍ କରିଦେଉଛି ସବୁ ଟପିକ୍ ଗୁଡ଼ାକ। ତାପରେ ଯିବି, ଗାଧେଇବି, ଫ୍ରେଶ୍ ହେବି, ଖାଇବି, ତାପରେ କଲେଜ ଯିବି। ଆଉ ତ ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସକାଳୁ ଉଠିକି ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ ପଢ଼ୁଛି। ମୋର DSC 3 ଅଛି ଆଜି ଏକ୍ଜାମ୍ରେ ଆଉ ସେଇଟା ହେଉଛି ପାର୍ଟିସନ୍ ଲିଟରେଚର୍। ସମସ୍ତେ ଜାଣିଥିବେ କି ନାହିଁ, ମୋର ଇଂଲିଶ ଅନର୍ସ, ମୁଁ ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କରୁଛି। ତ ଏଇଟା ସିକ୍ସ ସେମିଷ୍ଟାର ଆଉ DSC 3ରେ ଆମର ଅଛି ପାର୍ଟିସନ୍ ଲିଟରେଚର୍। ତ ପାର୍ଟିସନ୍ ଲିଟରେଚର୍ର କିଛି ସମରିଜ୍ ଆପଣମାନଙ୍କ ସହିତ ସେୟାର କରିଦେବି। ପାର୍ଟିସନ୍ ଲିଟରେଚର୍ରେ ଅଛି କିଛିଟା topic like Partition, the Dawn of Freedom, ଆଉ ବାକି ଏମିତି ଅଛି ଲାଜୱନ୍ତୀ, ବର୍ଡ଼ର୍ସ ଆଣ୍ଡ ବାଉଣ୍ଡ୍ରିଜ୍, ଏମିତି କିଛି ଅଛି। ଆଉ actually partition literature mainly based upon 1947ର ଯେଉଁ ପାର୍ଟିସନ୍ ହେଇଥିଲା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ମାନେ ଆମର ଯେଉଁ ଇଣ୍ଡିଆଟା ମାନେ ଟୁ ସାଇଡ଼େଡ଼ ହେଇଯାଇଥିଲା, ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଇଣ୍ଡିଆ। ଆକ୍ଚୁଆଲି କରିଥିବେ, ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ଆକ୍ଚୁଆଲି ଟିକେ ପଢ଼ିଲି, ତାପରେ ଗଲି ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିକି ଖାଇଲି। ଖାଇସାରିକି ଗାଧେଇକି ଏବେ ଜଷ୍ଟ ଆସିଲି। ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି, ମୁଁ ଲେଟ୍ ଅଛି, ବସ୍ ଆସିଯିବ ଜଲ୍ଦି। ତ ମୁଁ ଶୀଘ୍ର ଶୀଘ୍ର ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ କଲେଜ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଯେହେତୁ ଆଜି ମୋର ଲାଷ୍ଟ ଡେ ଅଛି କଲେଜରେ, ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି ଆଡ଼ମିଟ୍ କାର୍ଡ଼ ପେନ୍ ଧରିକି। ତ ଗାଏସ୍, ଏଇଠି ଦେଖିପାରୁଥିବେ, ଏଇଟା ଆମ କଲେଜ। ମୁଁ କଲେଜ କ୍ୟାମ୍ପସ୍ରେ ଅଲରେଡ଼ି ପହଞ୍ଚି ସାରିଲିଣି ଆଉ ଆମେମାନେ ବର୍ତ୍ତମାନ ଛିଡ଼ା ହେଇଛୁ ଗାଡ଼ି ଷ୍ଟାଣ୍ଡ ପାଖରେ, ଯେଉଁଠି ଗାଡ଼ି ସାଇକେଲ ରଖାଯାଏ। ଗୋଟେ ସାଙ୍ଗର ସ୍କୁଟିରେ ଆମେ ସବୁ ମୋବାଇଲ ଫୋବାଇଲ ରଖିବୁ, ତ ସେଥିପାଇଁ ଛିଡ଼ା ହେଇଛୁ। ଆଉ ଏଇଠି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ଏଇଟା ଗୋଟେ ଛୋଟିଆ ଗ୍ଲିମ୍ସଟେ ନେଇଥିଲି ମୋ କଲେଜର। ତ ଦେଖନ୍ତୁ କେମିତି ଲାଗୁଛି ମୋ କଲେଜଟା। ଆକ୍ଚୁଆଲି ମୋତେ ମୋ କଲେଜର ସିନାରିଓ ବହୁତ ପସନ୍ଦ। ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ଛିଡ଼ା ହେଇଛୁ ଆଉ ଏକ୍ଜାମ୍ ହଲ୍କୁ ଯିବା ପାଇଁ ପ୍ରିପେୟାର ହେଉଛୁ। ଇଏ ଶ୍ରଦ୍ଧା ଆଉ ଏପଟେ ଭାଗ୍ୟଶ୍ରୀ, ଏମାନେ ମୋର ବହୁତ ଭଲ ସାଙ୍ଗ। ଆଉ ସେପଟେ ଦେଖନ୍ତୁ ଛିଡ଼ା ହେଇଛନ୍ତି ଶୁଭଲକ୍ଷ୍ମୀ, ସ୍ମିତା ଆଉ ଦୀପକ। ଆମ ଡିପାର୍ଟମେଣ୍ଟରେ ନା ସମସ୍ତେ ସମସ୍ତଙ୍କ ସହିତ ଭଲସେ ମିଶୁ, କେହି କାହା ସହିତ ଝଗଡ଼ା ଲାଗୁନି, ବହୁତ ଭଲ ସାଙ୍ଗ ଆମମାନେ। ତ ଚାଲନ୍ତୁ, ମୁଁ ଏକ୍ଜାମ୍ ଦେଇକି ଆସେ, ତାପରେ କଥା ହେବି। ଲାଷ୍ଟ ଏକ୍ଜାମ୍ ସରିଗଲା, ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ତାଙ୍କ ଜାଗାରେ। ଆଉ ପୁଣି ପଳେଇବି, ଆଜି ବସ୍ରେ ଯିବାକୁ ପଡ଼ିବ।
ଲାଷ୍ଟ ଟାଇମ୍ ପାଇଁ ବସ୍ରେ ଚାଲିଯା।
ହୁଁ, ଆଉ ଯାଇ ହେବନି ବସ୍ରେ। ଆଉ ସେମାନେ ସମସ୍ତେ କୁଆଡ଼େ ଗଲେ କେଜାଣି। ଆଉ ଏତିକି ଏବେ ଏତିକି ଅଛନ୍ତି ଏଇଠି, ଏଇ ଚାରି ଜଣ। ଆଉ ବାକି ହଁ, ଚାରି ମୂର୍ତ୍ତି। ଆଉ ବାକି ସମସ୍ତେ କୋଉଠି ଅଛନ୍ତି କେଜାଣି। ଏ ଶ୍ରଦ୍ଧା, ମୋ ସାଙ୍ଗରେ ଚାଲ। ଆକ୍ଚୁଆଲି ଜାଣିନି, ଆଜି ଜୁନିୟର ମାନେ ଆସିକି କହିଲେ ମ୍ୟାଡ଼ାମ୍ ଆମକୁ ଡାକିଛନ୍ତି। ଯିବା ଦେଖିବା କ'ଣ କିଛି କମ୍ପ୍ଲେନ୍ ଅଛି କି କ'ଣ କିଛି କହିବେ। ତ ଏଇଠି ଦେଖିପାରୁଥିବେ, ଆମେମାନେ ବସ୍ରେ ଆସିକି ବସି ସାରିଛୁ। ଆଉ ବସ୍ ବହୁତ ଭିଡ଼ ଥିଲା, ଜାଗା ନଥିଲା, ସେଥିପାଇଁ ଶ୍ରଦ୍ଧା ଆଉ ଦୀପକ ଛିଡ଼ା ହେଇଛନ୍ତି, ଭାଗ୍ୟଶ୍ରୀ ଏଇଠି ବସିଛି, ଆଉ ମୁଁ ତ ଆଗ ସିଟ୍ରେ ବସିଯାଇଛି। ଯାହା ହଉ ଜାଗା ପାଇଗଲି। ଆମ କଲେଜ ପିଲା ସମସ୍ତେ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଆମର ପୁରା ଡିପାର୍ଟମେଣ୍ଟ ପିଲାମାନେ ବସିଛନ୍ତି। ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ଲାଷ୍ଟ ଡେ ଥିଲା କଲେଜରେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆଜି କଲେଜର ଲାଷ୍ଟ ଡେଟ୍ ଥିଲା, ସାଙ୍ଗମାନଙ୍କ ସହିତ ଦେଖା ବି ହେଲା, ଏକ୍ଜାମ୍ ବି ହେଲା। ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆପଣମାନେ ଜାଣିଥିବେ ଏକ୍ଜାମ୍ଟା ଥିଲା ଆଉ ବହୁତ ଷ୍ଟ୍ରିକ୍ଟ, ମାନେ ସବୁ ସିକ୍ୟୁରିଟି ସବୁ ଚେକ୍ ବେକ୍ ହେଉଥିଲା, ତ ସେଇଥିପାଇଁ ଫୋନ୍ ଫାନ୍ ସବୁ ସାଇଡ଼୍ କରିକି ରଖା ହେଉଥିଲା। ଆଉ ଏକ୍ଜାମ୍ ହଲ୍ରେ କ'ଣ ଦେଖିବି ଆପଣଙ୍କୁ? ଏକ୍ଜାମ୍ ହଲ୍ରେ ନର୍ମାଲ୍ ଏକ୍ଜାମ୍ ଫେକ୍ଜାମ୍ ଦେଇକି ଆସିଲୁ। ଆଉ ଜଷ୍ଟ ଆସିବା ପରେ ମୁଁ ଭାବିଥିଲି ସମସ୍ତଙ୍କ ସହିତ କଥା ହେଇକି ଭଲସେ ଭିଡ଼ିଓ ବନେଇବି। ଜଷ୍ଟ ଆମେ ବାହାରିକି ଆସିଛୁ ମାନେ ଏକ୍ଜାମ୍ ହଲ୍ରୁ, ବସ୍ ଆସିକି ପହଞ୍ଚିଲା। ତ ବସ୍କୁ ତ ଆଉ ମାନେ ଛାଡ଼ି ହେବନି ନା, ସେଥିପାଇଁ ଆମେ ଦୌଡ଼ିକି ପଳେଇ ଆସିଲୁ, ବସ୍ରେ ବସିକି ପଳେଇ ଆସିଛୁ। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଏମିତି ଥିଲା କିଛି ମୋର ଲାଷ୍ଟ ଦିନ। ଲାଷ୍ଟ ଦିନ ମାନେ ଗ୍ରାଜୁଏସନ୍ର ଲାଷ୍ଟ ଦିନ। କାଲି ଗୋଟେ ଦିନ ଆମେ କଲେଜ ଯିବୁ, କିନ୍ତୁ ସେଇଟା ମାନେ ପାଠପଢ଼ା ପାଇଁ ନୁହଁ କି କିଛି ପାଠପଢ଼ା ପର୍ପଜ୍ରେ ନୁହଁ। ଆମେ ଯିବୁ, ଫେରୱେଲ୍ ଅଛି ଆମର, ଜୁନିୟର୍ସ ମାନେ ଇନଭାଇଟ୍ କରିଛନ୍ତି। ତ ଯଦି ପସିବୁଲ୍ ହୁଏ ତାହେଲେ ମୁଁ ମୋର ଫେରୱେଲ୍ ଭିଡ଼ିଓ ବି ପକେଇବି, ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଯଦି ଏତିକି ଯାଏଁ ଦେଖିଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, bye bye, take care.